ହେଇଠି ଶୁଣୁଛ, ଆମେ ବହୁତ ଦିନ ହେଲା କୁଆଡ଼େ ବି ବୁଲିବାକୁ ଯାଇନୁ। ଚାଲ ଯିବା, ଆଜି ଆମେ ବୁଲିବାକୁ ଯିବା।
ଯିବା ଯେ, ଆଜି ଟିକେ ମୋର କାମ ଅଛି।
ନାଇଁ, ଆଜି ସବୁ ଯାକ କାମ ତମେ କ୍ୟାନସଲ୍ କର। କେବେଠୁ ତମକୁ କହିଲି, ତମେ ଜମା ବି ଶୁଣୁନ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ, ମୁଁ କିଛି ବି ଶୁଣିବିନି। ହୁଁ। ଆଜିକାଲି ଯୋଉ ବୋଉ, କୌଣସି କଥା ଆଡ଼ଜଷ୍ଟ କରିବେନି, ସବୁ କଥାରେ ଖାଲି ଜିଦ୍ଦି କରିବେ। ମାନେ ଯଦି ସେ କହୁଛି ତାର କାମ ଅଛି, ବାଧ୍ୟ କରିବା କ'ଣ ଦରକାର? କ'ଣ କହୁଛନ୍ତି ଆଡ଼ଜଷ୍ଟମେଣ୍ଟ? ଆପଣ କେଉଁ ଆଡ଼ଜଷ୍ଟମେଣ୍ଟ କଥା କହୁଛନ୍ତି ମା? ଗୋଟେ ଝିଅ 19-20 ବର୍ଷ ପରେ ତା ବାପା ମା ଛାଡ଼ି ଗୋଟେ ପର ଘରକୁ ଆସେ, ସେଇଟା କ'ଣ ଆଡ଼ଜଷ୍ଟମେଣ୍ଟ ନୁହଁ? ଯେଉଁ ଝିଅ ଏଇଟା ଖାଇବିନି, ସେଇଟା ଖାଇବିନି, ଖାଇବା ବାସନ ଉଠି ଯାଉଥିଲା, କାହା ପସନ୍ଦ ନା ପସନ୍ଦ ଚଳି ଯାଉଛି, ସେଇଟା କ'ଣ ଆଡ଼ଜଷ୍ଟମେଣ୍ଟ ନୁହଁ? ଯେଉଁ ଝିଅ ବାପ ଘରେ କିଏ କିଛି କହିଥିଲେ ମୁହଁ ଫୁଲେଇକି ରହୁଥିଲା, ଏବେ ବାହାଘର ପରେ କିଏ କେତେ କଥା କହୁଛି, ସେଇଟା ଯେଉଁ ସହିକି ରହୁଛି, ସେଇଟା କ'ଣ ଆଡ଼ଜଷ୍ଟମେଣ୍ଟ? ଆମେ ନାରୀ, ଗୋଟିଏ ମାତ୍ର ଶବ୍ଦ ହେଲା, ସିଏ ହେଲା ବାହା।